ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଭୁ ମଙ୍ଗଳ କରନ୍ତୁ। ଫ୍ୟୁଜ୍ ହେଡ଼ଲାଇନ୍ ସେଇଭଳିଆ ରହିଲା। ହ୍ୱିଲ୍ ଚେୟାରରୁ ହାଇଜମ୍ପ, ସହଧର୍ମିଣୀଙ୍କ ହାଇ ଭୋଲ୍ଟେଜ୍ ବାଣୀ, ନବୀନଙ୍କ ବିଜେପି ପ୍ରୀତି, ଆଲାର୍ମ ବାଜୁନି, ଆଉ ସ୍ପିଡ୍ ଫ୍ୟୁଜ୍ରେ ପାଲା ଧୁମ୍ ପାଲା। ବସନ୍ତୁ ଥୟ ଧରିକି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ରୋଗୀ ସେବା। ଶାସ୍ତ୍ର କହିଲା ରୋଗୀ ସେବା କଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ତେଣୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଚାଲନ୍ତୁ ଯିବା, ସେଇଠି ରୋଗୀ ସେବା କରି ଟିକେ ଗଣ୍ଡେ ପୁଣ୍ୟ ଅର୍ଜନ କରିଦେଇ ଚାଲି ଆସିବା। ଇଏ ହେଉଛି ଆମର କ୍ୟାପିଟାଲ ହସ୍ପିଟାଲ। କିଏ ଜଣେ ରୋଗୀ ହ୍ୱିଲ୍ ଚେୟାରରେ ବୁହା ହେଇକି ଆଇଲେଣି। ଡେରି ନ କରି ସେବାଟା ଏଇଠୁ ଷ୍ଟାର୍ଟ କରିଦେବା ଭାଇ। ଆରେ ଆରେ, ଇଏ କ'ଣ? ହ୍ୱିଲ୍ ଚେୟାରରୁ ସିଧା ହାଇ ଜମ୍ପ ମାଇଲେଣି। ଆଲୋ ମୋ ବୋଉ, ଆରେ କି ଆକ୍ସନ! ମାରି ମୁରି ପକେଇବେ ନା କ'ଣ? ପୁରା ଠିଆ ଗୋଇଠା।
ଆମେ ତ ପାଟି ରଡ ଟୋକା, ଏ ଦିଲଟା ପାଲି ଝିଙ୍କିରି ଝିଙ୍କା। ଆରେ ଯିଏ ମାରିବ ସିଟି, ତାର କୁଣ୍ଡେଇ ହବ ପିଠି, ତାକୁ କାନ୍ଦିକି ଡାକି ଭଲ କି ଦେବି ଖବି ଖବି।
ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଏ ଠିଆ ଗୋଇଠା ଯାହା ଦେହରେ ବାଜିଥିବ ତା ଅବସ୍ଥା କ'ଣ ହେଇଥିବ। ବନ୍ଧୁ, ଆମେ କହିଦେଉ, ଏ ଗୋଇଠା ଯାହା ଦେହରେ ବାଜିଲା ସେ ମୁଣ୍ଡ ଆଉଁସି ଆଉଁସି ଯାଇ ତଳେ ପଡ଼ିଯିବା ନିଜ ମୋବାଇଲକୁ ଉଠେଇଲେ। ଆପଣ ନିଶ୍ଚୟ ପଚାରିବାକୁ ଚାହିଁବେ, ରୋଗୀ ଭାଇ ଆମର ରୋଗରେ ପଡ଼ିଥିଲେ, ଆରେ ଚାଲିବାକୁ ତ ଗୋଡ଼ରେ ଶକ୍ତି ନଥିଲା ବୋଲି ତାଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଉଥିଲା, ହଠାତ୍ ତାଙ୍କଠାଇ ଇଏ ସତସିଂହ ନରସିଂହର ବଳ କୋଉଠୁ ଆଇଲା? ନା ନା, ୟାଙ୍କଠେଇ କିଛି ଐଶ୍ୱରିକ ଶକ୍ତି ବୋଧେ ପଶି ଆଇଲା। ଆପଣଙ୍କ ଅନୁମାନଟା ଅଧା ଠିକ୍, ମାନେ ୟାଙ୍କଠି କିଛି ଏକ୍ସଟ୍ରା ଶକ୍ତି ପଶିଛି, ସେଇଟା ଐଶ୍ୱରିକ ଶକ୍ତି ବୋଲି କହିହେବ ନାହିଁ ଆଜ୍ଞା। ଇଏ ଦୈତ୍ୟ ଶକ୍ତି, ଆକଣ୍ଠ ଆକାଶ ପାଣିର ଶକ୍ତି, ମାନେ ନିଶା ଶକ୍ତି ପଶି ଯାଇଛି, ଢକଲମ ଶକ୍ତି। କ'ଣ ବୁଝିପାରୁନାହାନ୍ତି? ରୋଗୀ ଭାଇ ଆମର କୁଆଡ଼େ ଟାଙ୍କେ ଢକଲମ ନେଇଥିଲେ। ଆପଣ ପଚାରି ଦେଇପାରନ୍ତି, ଏମନ୍ତ ଶକ୍ତିଧାରୀ ଏ ମହାନ ରୋଗୀ ଜଣକ କିଏ କିଅ, ଆଉ କାହା ଉପରେ ସିଏ ଏମିତି ଦବଙ୍ଗିରି ଦେଖାଉଛନ୍ତି କିଅ? ଆପଣଙ୍କ ଗୋଚରାର୍ଥେ କହି ରଖୁ ସୁଧୀ ବୃନ୍ଦେ, ଇଏ ରୋଗୀ ମହାଶୟ ଆମ ତମ ଭଳି ଜଣେ ସାଧାରଣ ଜନତା ନୁହନ୍ତି। ଇଏ ହେଲେ ଖୋଦ୍ ଜନତାଙ୍କ ରକ୍ଷକ, ମାନେ ପୁଲିସ ବାବୁ। ଓହୋ, ବାବୁ ହେଉଛନ୍ତି ପୁରୀ ତାଳବଣିଆ ଥାନାର ଭାରପ୍ରାପ୍ତ ଅଧିକାରୀ ମହୋଦୟ ସମୀପେଶୁ dot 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 full stop. ଆମେ ଯାହା ଶୁଣିଲୁ ଆଜ୍ଞା, ବାବୁ ଆମର ଭୁବନେଶ୍ୱରରୁ ବାଇକ୍ ଯୋଗେ ପୁରୀ ଯାଉଥିବା ବେଳେ ଦୟାନଦୀ କୂଳରେ ଦୁର୍ଘଟଣାର ଶିକାର ହେଲେ। ଆମ ଲୋକ ତ ସଜ ମାଛରେ ପୋକ ପକେଇବାକୁ ଅନେଇକି ବଇଛନ୍ତି। ଲୋକଙ୍କ କହିବା କଥା ହେଲା, ବାବୁ ଆମର ଆକାଶବାଣୀକୁ ଏମିତି ଆକଣ୍ଠ ପାନ କରିଥିଲେ, ଦୟାନଦୀ ଟପିଲା ପରେ ତାଙ୍କୁ ଆଉ ବାଟ ଦିଶିଲାନି, ବାଟ ମଝିରେ ଚିତପଟାଙ୍ଗ ଠୋ। ସେଇ ଲାଗି ବାବୁ ଆମର ଟ୍ରିଟମେଣ୍ଟ ହେବାକୁ କ୍ୟାପିଟାଲ ହସ୍ପିଟାଲ ଆଇଲେ। ଆଉ ଖବର ପାଇକି ସାମ୍ବାଦିକ ମାନେ ଆମର ତ ଭିଡ଼ ଲଗେଇଲେ, ଆମ ତ କାମ ସେଇଆ, ଫଟୋ ଉଠେଇଲେ। ସାମ୍ବାଦିକ ଭାଇ ଯେମିତି ଫଟୋ ଉଠେଇଛନ୍ତି, ତାପରେ ତ ଷ୍ଟାର୍ଟ ହେଇଗଲା ଦବଙ୍ଗ ସିଂହମ ରାଉଡି ରାଠୋର ସବୁ ମିଶିକି ଫେଣ୍ଟି ହେଇକି ଘାଣ୍ଟି ହେଇଗଲା। ଆଉ ଆପଣ କହିବେ, ହସ୍ପିଟାଲକୁ ରୋଗୀ ଆସିଲେ ଆମ ସାମ୍ବାଦିକ ଭାଇମାନେ ତ ସେମାନଙ୍କ ଫଟୋ ଉଠାନ୍ତି, ଖବର ପ୍ରସାରଣ କରନ୍ତି, ଏମିତି ତ ହଏ। ଏଇ କଥାରେ ପୁଲିସ ବାବୁ ଏମିତି ଦବଙ୍ଗିରି ଦେଖେଇଲେ କିଆ?
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା, ପାଟି ଆଜି ଘାଣ୍ଟି ଦବ ରେ ଟିକେ।
ଆଜ୍ଞା ଜଗନ୍ନାଥ ରାଣା, ଆମେ ବିଶେଷ କିଛି ଜାଣିନୁ, ହେଲେ ଭାବୁଛୁ ପୋଲିସ ବାବୁ ବୋଧେ ଥାନାରେ ବସି ବସି ୟା ଭିତରେ ବହୁତ ଗୁଡ଼େ ଆକ୍ସନ ଫିଲ୍ମ ଦେଖିଲେ, ସେ ଆକ୍ସନ ଗୁଡ଼ା ଏଠି ସାମ୍ବାଦିକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ ହେଇଗଲା। ବନ୍ଧୁ, ପୋଲିସ ବାବୁଙ୍କ ଆକ୍ସନ ତ ଦେଖିଲେ, ଏବେ ସାମ୍ବାଦିକଙ୍କ ରିଆକ୍ସନ ଦେଖନ୍ତୁ। ବାହାରେ ପୁରା ସାମ୍ବାଦିକଙ୍କ ଚକ୍ରବ୍ୟୁହ। ଏ ସାମ୍ବାଦିକ ଭାଇ ଶୁଣନ୍ତୁ, ଆପଣ ଆମ ପୋଲିସ ବାବୁଙ୍କୁ କ'ଣ ବୋଲି ଭାବୁଛନ୍ତି? ହେଁ, ତାଙ୍କ ଲାତ ଦେଖିଛନ୍ତି? ହେଁ, ଗୋଟାଏ ଲାତ ମାରିଦେଲେ ଦେଖିଲେ କେମିତି ଚତୁର୍ଭୁବନ ଦିଶିଲା, ସବୁ ସାଇଜ ହେଇଯିବେ, ଦୌଡ଼ିବେ। ଆରେ ନାଇଁ ମ, ୟାଙ୍କର କ'ଣ ହେଲା? କ'ଣ ଦେହ ପା ବିଗିଡ଼ିଗଲା କିରେ? ଇଏ କ'ଣ ଏମିତି କୁନ୍ଥେଇଲେଣି? ଲାଗୁଛି ଢକଲମର ପ୍ରଭାବ ବୋଧେ ଡାଉନ୍ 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 ହେଇଗଲାଣି। ଏପଟୁ କିଏ ଜଣେ କହିଲେଣି ଆମ ରିପୋର୍ଟରଙ୍କ ଉପରେ ହାତ ଲଗେଇଦବ। ବାବୁ କହିଲେଣି କାହାକୁ ମୁଁ ହାତ ଲଗେଇନି। Point to be noted, police ବାବୁ କହୁଛନ୍ତି ସିଏ କାହା ଦେହରେ ହାତ ଲଗେଇ ନାହାନ୍ତି। ଅବଶ୍ୟ କଥାଟା ବି ଠିକ ଯେ ସିଏ ହାତ ନଗେଇଥିଲେ ହୟ, ଦେଖିଥିଲ ତମେ, ସେ ଗୋଡ଼ ନଗେଇଥିଲେ, ଗୋଇଠା ମାରିଥିଲେ। ଆଉ ଜଣେ ପୋଲିସ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ରହ, ଏତେ କାଇଁ ଇଏ ହଉଛି?
ଆଉ ଦେହ ଖରାପରେ ଯଦି ଏମିତିଆ ପ୍ରଳୟ କରିଦଉଛନ୍ତି, ଭଲ ବେଳାରେ କ'ଣ କରୁନଥିବେ? ଇଆଡ଼ୁ କିଏ କହିଲେଣି ଗାଡ଼ିଟା ମଦ ମଦ ଗନ୍ଧଉଛି। ମଲା ମଦଟା କ'ଣ ଅମୃତ ଅମୃତ ଭଳିଆ ବାସନ୍ତା ନା କ'ଣ? ଇଏରା କି କଥାବାର୍ତ୍ତା? ସତରେ ଆଜ୍ଞା, ବାବୁ ଆମର ଆଉ ଯାହା ହୁଅନ୍ତୁ କି ନ ହୁଅନ୍ତୁ, ଜଣେ ମସ୍ତ ବଡ଼ ଅଭିନେତା। ବାବୁଙ୍କ ଉତ୍ପାତ ବେଳର ଆକ୍ସନ ଦେଖନ୍ତୁ ଆଉ ଏ ଆକ୍ସନ ଦେଖନ୍ତୁ, ମିଳାନ୍ତୁ।
ଅନୁମାନ କରନ୍ତୁ ବାବୁ ଆମର କେତେ ଜିଅନ୍ତା ଅଭିନୟ କରୁଛନ୍ତି। ଅଭିନୟ ଦେଖିବାକୁ ବଡ଼ ବଡ଼ ପୋଲିସ ବାବୁମାନେ ଆଇଲେଣି ବୋଧେ, ଲୋକଙ୍କୁ ବୁଝାବୁଝି କଲେଣି। ଆଲୋ ଆଲୋ, ୟା ଭିତରେ ଜାଗା ମାଲିକ ବି ଅଛନ୍ତି। ଆଉ ଇଏ ପା ସେଇ ପୋଲିସ ବାବୁ ଲୋୟର ପିଏମଜି ଆନ୍ଦୋଳନକାରୀଙ୍କୁ ତଡ଼ିଲା ବେଳେ ଯିଏ କହିଥିଲେ ଏ ଜାଗାର ମାଲିକ ସିଏ, ଜାଗାର ମାଲିକ ଏଠି ସାମ୍ବାଦିକଙ୍କୁ ବୁଝାସୁଝା କଲେଣି। ଆପଣ କହିବେ ଇଏ ତ ଲୋୟର ପିଏମଜି ନୁହଁ, ତାଙ୍କର ପୁଣି ଏଠି କ'ଣ କାମ ପଇଲା? ମଲା ଖାଲି କ'ଣ ଲୋୟର ପିଏମଜି କ୍ୟାପିଟାଲ ହସ୍ପିଟାଲ ୟାଙ୍କ ଅଣ୍ଡରରେ ଯାଉନି କି? ତେଣୁ ଏ ଜାଗାର ବି ସିଏ ମାଲିକ। ଜାଗା ମାଲିକଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆନ୍ଦୋଳନକାରୀଙ୍କୁ ସାବାଡ଼ କରିବା ଆଗରୁ ନିଜ ଏରିଆରେ ଏମିତିଆ ମାତାଲିଆଙ୍କୁ ତୁରନ୍ତ ସାବାଡ଼ କରନ୍ତୁ ଆଗେ। ଆପଣ ବି ଦର୍ଶକ ବନ୍ଧୁ ଶୁଣି ରଖନ୍ତୁ, ଯୋଉଠି ହାତରେ କ୍ୟାମେରା ଥାଇ ବି ସାମ୍ବାଦିକମାନେ ଏମିତି ଅସୁରକ୍ଷିତ, ସେଠି ଖାଲି ହାତରେ ଆପଣମାନେ କେତେ ସୁରକ୍ଷିତ ସେ କଥା ଚିନ୍ତା କରିବାର ବେଳ ଆସିଛି ସମସ୍ତଙ୍କର। ଆପଣ କହିବେ ପୁଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି ଆଉ କି ଦଣ୍ଡ ଦେଇଛନ୍ତି କୁହ ଆମକୁ। ମଲା ଯା, ଦଣ୍ଡ ଦେଇଛନ୍ତି ନା, ସବୁଠୁ ବଡ଼ ଦଣ୍ଡ ଥାନାରୁ ସିଧା ପୁଲିସ ହେଡକ୍ୱାର୍ଟରକୁ ବଦଳି, ଇଏ ଏକ ଛୋଟିଆ ଦଣ୍ଡ। ଦେଖାଯାଉ ବନ୍ଧୁ, ଏମିତିଆ ଦଣ୍ଡ ପରେ ପୁଲିସ ବାବୁଙ୍କ ଦବଙ୍ଗଗିରି କମୁଛି କି ବଢୁଛି। ଖବର ପାଇଲେ ଆପଣଙ୍କୁ ନିଶ୍ଚିତ ଭାବରେ କାନରେ କାନରେ ଜଣେଇବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ଏବେ ଚାଲନ୍ତୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଆମେ ଯାହା ଶୁଣିଲୁ ବନ୍ଧୁ, ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟକୁ ସେଠି ସଠିକ ଢଙ୍ଗରେ ସଜଡ଼ା ଯାଉଛି।
ଷ୍ଟାଫ ନର୍ସ ଆସୁନାହାନ୍ତି, ସେଇଠି ବସୁଛନ୍ତି। କମେ କେତେ କହିବି? କଣ ରାତିରେ ଯାଇ କହିବି ଆପଣଙ୍କ ଷ୍ଟାଫ ନର୍ସ ଆସୁନାହାନ୍ତି ବୋଲି? ଏଇ
ଏମାନଙ୍କ ଦୃଶ୍ୟ ଦେଖି ଆପଣ କହିବେ ହସ୍ପିଟାଲ ନାଁ କହି ଆମକୁ କୋଉ ଶୁଖୁଆ ହାଟକୁ ନେଇକି ତମେ ପଳେଇ ଯାଉଛ, ଖେଳୁଛ ଆମ ସାଙ୍ଗରେ। ଜଗନ୍ନାଥ ନାରାୟଣ ବନ୍ଧୁ, ଇଏ ହେଉଛି ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ କାନଉନାହାନ୍ତି, ଶୁଣିପାରିବେ, ଜାଣିପାରିବେ।
ହଁ।
ଇଏ ଝଗଡ଼ା ଯୋଉ ରେଟ୍ରେ ହାଇ ପିଚ୍ ଧଇଲାଣି ଆଲୋ ମୋ ବୋଉ, ଆମକୁ ଲାଗୁଛି ଆଜି ଛିଣ୍ଡିବ ନାହିଁ, ବରଂ ପଳେଇ ଚାଲନ୍ତୁ, କାଲିକି ଆସିବା। ଆରେ ଭାଇ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା।
Who are you?
ଆପଣ କହିବେ ଧୈର୍ଯ୍ୟର ଫଳ ମିଠା ନା ଛେନା ଗୁଡ଼?
Is a doctor and also
ଆହେ, ଏଇଟା ସ୍ୱାସ୍ଥ୍ୟ କେନ୍ଦ୍ର ନା ଅସ୍ୱାସ୍ଥ୍ୟ କେନ୍ଦ୍ର? ଏଠି ଯୋଉ ଅବସ୍ଥା, ଭଲ ଲୋକ ଏଠିକି ଆଇଲେ ରୋଗୀ ହେଇଯିବ। କାଲି ଯୋଉ ଝଗଡ଼ାକୁ ଆଜି ବି ସେଇ ଝଗଡ଼ା। କାଲି ଅବଶ୍ୟ ଇଂଲିଶ ଓଡ଼ିଆ ମିଶିକି ଝଗଡ଼ା ହଉଥିଲା, ଆଜି ନିରୋଳା ଇଂଲିଶ ଝଗଡ଼ା।
If you want, you can come this outer OPD. That one is BHMS. BMS, sorry, BMS.
ବାह, ବଢିଆ ବଢିଆ ଇଂଲିଶ, ବଢିଆ ଇଂଲିଶ।
That one is
ପେସେଣ୍ଟକୁ ଦୁର୍ବ୍ୟବହାର କରି ବଢିଆ ଇଂଲିଶ କହୁଛନ୍ତି ଆଉ ହେଲା।
FRCS. I have also doctor certificate.
ହଁ,
Who are you?
Madam ତ ଇଂଲିଶରେ ଝାଡ଼ି ପକଉଛନ୍ତି। ଆଉ ଅବଶ୍ୟ କାଲି ଆଉ ଆଜିର ଦୃଶ୍ୟକୁ ମିଶେଇକି ଦେଖିଲେ ଗୋଟିଏ କଥା ଥୟ, ଝଗଡ଼ାର ଗୋଟେ ପାଖରେ ମ୍ୟାଡମ୍, ଆର ପାଖରେ ସେବା ନବାକୁ ଆସିଥିବା ଲୋକ। ତଥାପି ମ୍ୟାଡମ୍ ଆମର ସମସ୍ତଙ୍କୁ ସାବାଡ଼ କରି ରଖିଛନ୍ତି ନା।
ଏଇ।
ଆମ ଛାଇ ପଡ଼ିଲେ ତମ ନାହିଁ ଡେଉଁଛି, ଆମେ ପାଖକୁ ଗଲେ ତମ ଦେହ ଜଳୁଛି। ଓ ମ୍ୟାଡମ, ଓ ମ୍ୟାଡମ।
କଥା ନାଇଁ ଆଜ୍ଞା, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆପଣ କହିବେ ମହାରଥୀ ମ୍ୟାଡମ୍ ତାହେଲେ କିଏ? ଦୃଶ୍ୟ ଦେଖନ୍ତୁ, ଜାଣିବେନି ବେଳକୁ।
କଣ ଅଛି ତମ ନାଁ ଗାଁ କୁହ?
ଥଣ୍ଡା ହଉଛି, ମୁଁ ଆଜ୍ଞାଙ୍କୁ ପଚାରିବି, ଆଜ୍ଞାଙ୍କୁ କହିବି।
ଥଣ୍ଡା। ହଁ, ନାଁ କଣ କୁହ?
ମୁକେଶ କୁମାର ସାହୁ, ବଦାଙ୍ଗୀ।
କୋଉ ଗାଁ?
ନାଇଁ ନାଇଁ ନାଇଁ, ଆମେ ଜାଣିଛୁ ଆପଣ ଟିକେ ଆମ ଉପରେ ରାଗିଥିବେ। ଆପଣ ନିଶ୍ଚୟ କହିବେ ସିଏ ଡାକ୍ତରଖାନା ଭିତରେ ବସି ରୋଗୀ ଦେଖୁଛନ୍ତି, ନାଁ ଗାଁ ଠିକଣା ପଚାରି ବୁଝୁଛନ୍ତି, ପୁଣି ଔଷଧ ଦେଉଛନ୍ତି।
ସକାଳୁ ଗୋଟେ, ରାତିରେ ଗୋଟେ, ସକାଳୁ ଗୋଟେ, ରାତିରେ ଗୋଟେ। ଖାଇସାରିଲା ପରେ ସକାଳ 2 ଟିପି, ରାତିରେ 2 ଟିପି।
ସିଏ ତ ଡାକ୍ତରଖାନାର ଡାକ୍ତରାଣୀ, ଏଥିରେ ନ ଜାଣିବା କଥାଟା କ'ଣ ରହିଲା ଯେ ତମେ ଏମିତି ଭଡ଼ର ଭଡ଼ର ହଉଛ?
ସକାଳୁ ଗୋଟେ, ରାତିରେ ଗୋଟେ।
କଥା ତ ଆଜ୍ଞା ଏଇଠି ପେଟେଇଛି। ଆଉ ମାନେ ଆପଣଙ୍କ ନ ଜାଣା ଭଳିଆ କଥାଟା ହେଲା, ମ୍ୟାଡ଼ାମ ଆମର ଡାକ୍ତରାଣୀ ହିଁ ନୁହନ୍ତି।
ମୁକେଶ କୁମାର ସାହୁ, ମୁକେଶ କୁମାର ସାହୁ, କଣ ହଉଛି ତତେ?
ଆପଣ କହିବେ ହଲା ନହଲା ନାହିଁ, ସେ ନର୍ସ ଦିଦି ହେଇଥିବେ, ତାହା ବି ନୁହନ୍ତି।
କଣ ହଉଛି କହ? ମନ ତତେ କଣ ହଉଛି?
ଆପଣ କହିବେ ହଁ ନଲା ନଲା, ସିଏ ଗୋଟେ ଆଶା ଦିଦି ଆମର ହେଇଥିବେ, ଆଜ୍ଞା ତାହା ବି ନୁହନ୍ତି।
ମୁକେଶ କୁମାର ସାହୁ, ତୋର କଣ ପାଇଁ ଆସିଛୁ କହ?
ଆପଣ କହିବେ ତାହେଲେ କିଏ ସିଏ ଅଟନ୍ତି?
ଥଣ୍ଡାରେ ହଉଛି। ହଁ, କଣ ଗାଁ କଣ?
ସିଏ ହେଲେ ଏଠିକାର ଡାକ୍ତର ବାବୁଙ୍କର ସହଧର୍ମିଣୀ, ୱାଇଫ୍।
ବଦାଙ୍ଗୀ। ମୁକେଶ କୁମାର ସାହୁ, ବଦାଙ୍ଗୀ। କେତେ ବୟସ? କୋଉ କ୍ଲାସ ପାଠ ପଢୁଛୁ?
ଆମେ ଯାହା ଶୁଣିଲୁ ବନ୍ଧୁ, ଡାକ୍ତର ବାବୁଙ୍କୁ ଟିକେ କମ୍ ଶୁଭେ, ସେଇଥିପାଇଁ ସେ ପତ୍ନୀଙ୍କ ସାହାଯ୍ୟ ନିଅନ୍ତି। ହେଲେ ସାହାଯ୍ୟ କରିବେ କ'ଣ, ୟା ଭିତରେ ମ୍ୟାଡ଼ାମ ଆମର ନିଜେ ଡାକ୍ତରାଣୀ ପାଲଟି ଗଲେଣି।
ସକାଳୁ ଗୋଟେ, ରାତିରେ ଗୋଟେ, ସକାଳୁ ଗୋଟେ, ରାତିରେ ଗୋଟେ। ଖାଇସାରିଲା ପରେ ସକାଳ 2 ଟିପି, ରାତିରେ 2 ଟିପି।
ତାଙ୍କ ରୋଗୀ ସେବା ଷ୍ଟାଇଲକୁ ଦେଖନ୍ତୁ, ନିଜେ ମେଡ଼ିସିନ ଦେଇ ଦେଉଛନ୍ତି, ମୋ ରୋଗୀଙ୍କୁ ପୁଣି ତୁ ତା କରୁଛନ୍ତି।
ସେଟା ବି ସକାଳୁ ଗୋଟେ, ରାତିରେ ଗୋଟେ। ତତେ କଣ ହଉଛି କହ?
ନାଇଁ ନାଇଁ,
ମନ ତତେ କଣ ହଉଛି? ମୁକେଶ କୁମାର ସାହୁ, ତୋର କଣ ପାଇଁ ଆସିଛୁ କହ?
ମୁଁ ଆଜ୍ଞାଙ୍କୁ କହିବି ନା, ଥଣ୍ଡା ହଉଛି, ମୁଁ ଆଜ୍ଞାଙ୍କୁ କହିବି।
ଥଣ୍ଡାରେ ହଉଛି। ହଁ, ଠିକ ଅଛି। ତୋର ଗାଁ କଣ?
ଆପଣ କହିବେ ଏଠି କ'ଣ ଆଉ କେହି ଡାକ୍ତର ନାହାନ୍ତି?
ବଦାଙ୍ଗୀ,
ବଦାଙ୍ଗୀ।
ଅଛନ୍ତି ଆଜ୍ଞା। ଆମେ ଯାହା ଶୁଣିଲୁ ଗତ କିଛି ଦିନ ତଳେ ଜଣେ ଆୟୁଷ ଡାକ୍ତରଙ୍କୁ ଏଠି ନିଯୁକ୍ତି ଦିଆଯାଇଛି।
ମୁକେଶ କୁମାର ସାହୁ, ବଦାଙ୍ଗୀ। କେତେ ବୟସ? କୋଉ କ୍ଲାସ ପାଠ ପଢୁଛୁ?
ହେଲେ ସିଏ ଏଠିକି ପଶି ପାଇଲେ ତ?
22 ବର୍ଷ।
22 ବର୍ଷ।
ପଶିଲା ମାନେ ତ ଝଗଡ଼ା ଷ୍ଟାର୍ଟ। ଆଉ ଆରେ କଥା ବୁଝ ଭାଇ, 20 ବର୍ଷ ହେଲାଣି ସିଏ ଗୋଟେ ଲୋକ ଏକୁଟିଆ ଭୋଗ କରୁଥିଲେ, ସେ ସମ୍ପତ୍ତିକି ଆଉ କିଏ ଭୋଗ କରିବାକୁ ଆସିବ, ଭାଗ କରିବାକୁ ଆସିବ, ସେ ଛାଡ଼ିବେ?
We are welcome all the people. Why? We don't any mistake.
ନାଇଁ, ଆପଣ କିଏ ଷ୍ଟାଫ୍ କି?
Who are you to ask me?
କହି ରଖ ବନ୍ଧୁ, ଏ ଝଗଡ଼ା ଦିନ ଅଧକର ନୁହେଁ, ଏଠି ସବୁ ସମୟରେ ଅବସ୍ଥା ଏମିତିଆ। ହସ୍ପିଟାଲ ଏମିତିଆ ଅସ୍ୱାସ୍ଥ୍ୟକର ପରିବେଶ ଦେଖିକି ଏଠିକାର ଲୋକ ବି ଆଜ୍ଞା ମାନସିକ ରୋଗୀ ହେଇଗଲେଣି। ଆମେ ଏଠି ବେଶୀ ସମୟ ରହିଲେ ମୁଣ୍ଡ ଖରାପ ହେଇକି ରୋଗୀ ହେଇଯିବା, ପଳେଇଯିବା ଭଲ। ଗଲାବେଳକୁ କହିଦେଉ, ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଆପଣମାନଙ୍କୁ ଅନୁରୋଧ ରହିଲା, ହସ୍ପିଟାଲରୁ ସବୁଦିନ ପାଇଁ ଇଂଲିଶ ଝଗଡ଼ା ଦୟାକରି ବନ୍ଦ କରନ୍ତୁ।
I have also doctor certificate. Who are you?
ଟିକେ ସପିଂ କରିବାକୁ ଟିକେ ମଲ୍ ଫଲ୍ ଆଡ଼କୁ ଯିବାକୁ ଭାରି ଇଚ୍ଛା ହେଲାଣି ଭାଇ ଆମମାନଙ୍କର। କ'ଣ ଏମିତି ହେଉଛନ୍ତି ମ? ନୂଆ ବର୍ଷରେ ନୂଆ ଡ୍ରେସ୍ ପଟା ଗୋଟେ କିଣିବନି ଗୋଟେ ମଣିଷ, କ'ଣ ସବୁବେଳେ ଖାଲି ସେ ପୁରୁଣା ପିନ୍ଧୁବୁ ଆମେ? ଭାଇ ସବୁଠି ଅଫର ସିଜିନ୍ ଚାଲିଛି ଭାବି, ଚାଲନ୍ତୁ ଘେରାଇ ମାରି ଆସିବା। ହଁ ଭଲ। ଆଲୋ ହେଲୋ, କ'ଣ ଧୂପ ଫୂପ ନଗା ହେଲାଣି ଏଠି, ଲାଗୁଛି ମଲ୍ରେ ବୋଧେ କିଛି ପୂଜା ପାଠ ଚାଲିଛି। ହଁ ଭଲ ନା, ବର୍ଷ ଆରମ୍ଭରୁ ପୂଜା ପାଠ କଲେ ବେପାର ଭଲ ହେବ। ହେଲେ ଭାଇ ଏ ଛାତ ତଳେ କୋଉ ଠାକୁର ଅଛନ୍ତି ଯେ ଧୂପ ଦେଲ? ହେଁ, ଠାକୁର କ'ଣ ଆଜିକାଲି ଛାତରେ ରହିଲେ? ଆହା ଆହା, ଆପଣ ସୂତ୍ରଟା ଭୁଲ ଧରିଛନ୍ତି। ଏଠି ପୂଜା ପାଠ ନୁହଁ, ପରୀକ୍ଷା ନିରୀକ୍ଷା ଚାଲିଛି। ଆପଣ କହିବେ କି ପରୀକ୍ଷା ଚାଲିଲା? ମଲ୍ର ଅଗ୍ନି ନିବାରଣ ବ୍ୟବସ୍ଥା କାମ କରୁଛି କି ନାହିଁ ସେଇ ପରୀକ୍ଷା। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କହିବେ ହଠାତ୍ ଏ ବୁଦ୍ଧି କୁଆଡ଼ୁ ଆଇଲେ କି? ଆଜ୍ଞା ୟାକୁ କହନ୍ତି ଚୋର ଗଲା ପରେ ବୁଦ୍ଧି ପଶିଛି। ମାନେ ଗତ କିଛି ଦିନ ତଳେ ରାଜଧାନୀର ଗୋଟେ ଡେଲି ମାର୍ଟରେ ନିଆଁ ଲାଗିଲା ପରେ ଏବେ ଫାୟାର ସେଫ୍ଟି ବାଲାଙ୍କ ନିଦ ଭାଙ୍ଗିଗଲା ସାଉଁକିନା। ସେଇ ଯୋଗୁଁ ବାବୁମାନେ ରାଜଧାନୀର ବଡ଼ ବଡ଼ ମଲ୍ରେ ସେଫ୍ଟି ବିଭାଗ ସବୁ କେତେ ଦୂର କାର୍ଯ୍ୟକ୍ଷମ, ଆଉ ମଲ୍ କର୍ମଚାରୀମାନେ ସେ ବାବଦରେ କେତେ ବିଜ୍ଞ, କେତେ ଜାଣିଛନ୍ତି, ସେୟାକୁ ପରୀକ୍ଷା କରିକି ଦେଖୁଛନ୍ତି। ପ୍ରଥମେ ଫାୟାର ଆଲାର୍ମ ଟେଷ୍ଟ। ନାଇଁ ଭାଇ, ଆଲାର୍ମ ଏଠି ମାମୁଁ ଘରେ ବୁଲି ଯାଇଛି। ଦେଖୁନାହାନ୍ତି ଭାଇ ଆମର ଧୂପ ନେଇକି ଫାୟାର ଆଲାର୍ମ ମୁହଁରେ ଗେଞ୍ଜି ଦେଲେଣି, ସିଏ କାହିଁ ବାଜିବ, ତାର କ'ଣ ବିଷ ପଡ଼ିଛି। ଇଆଡ଼ୁ କେହି ଜଣେ କହିଲେଣି ଏତିକିରେ ହବ ନାହିଁ, କିଲେ ଧୂପକାଠି ଲଗା।
କିଲେ ଧୂଆଁ ଦରକାର।
ଜଗନ୍ନାଥ କି କଥା! ଆରେ ଆମେ ତ ଯାହା ଜାଣିଛୁ ଧୂଆଁ ଧାସ ପାଉ ପାଉ ଆଲାର୍ମ ବାଜିବା କଥା। ହଁ ଅବଶ୍ୟ ଆଜ୍ଞା ଏଠି ଆମର ବହୁତ ଜିନିଷ ହବା କଥା ହଏ ନା, ସିଏ ଅଲଗା। ଆପଣ ଖାଲି ଦେଖନ୍ତୁ, ଏ ଭାଇ ଆମର 10 ମିନିଟ୍ ହେଲାଣି ଧୂପ ଜଳେଇକି ଅପେକ୍ଷା କରିଛନ୍ତି ଆଲାର୍ମ କେତେବେଳେ ବାଜିବ। ଇଏ ବୋଧେ ଆଜି ବାଜିବ ନାହିଁ। ହେ ନାଇଁ ନାଇଁ, ସେ ବାଜିଲା ବାଜିଲା, ଏତେବେଳେ ଯାଇ ଆଲାର୍ମ ବାଜିଛି। ବନ୍ଧୁ ଇଏ କଥାରୁ ଆମେ ଯାହା ବୁଝିଲୁ, ନିଆଁ ଲାଗି 2-4 ଜଣ ପୋଡ଼ି ହେଲା ପରେ ଯାଇକି ଆଲାର୍ମ ବାଜିବ ବୋଧେ। ହଉ ଆଲାର୍ମ ତ ବାଜିଲା, ଏବେ ଟିକେ ବାହାରକୁ ଚାଲନ୍ତୁ, ସେଠି ଦେଖିବା ସେଫ୍ଟି ସିଷ୍ଟମ କେତେ କାମ କରୁଛି। ନାଇଁ ହଉ ଇଏ ବି ଜାମ୍। ମଲ୍ ସିକ୍ୟୁରିଟି ଭାଇ ଆମର ଉଦ୍ୟମ ଚଳେଇଛନ୍ତି, ହେଲେ ବାକ୍ସ ଖୋଲୁନାହିଁ ଭାଇ। ଆମକୁ ଯାହା ଲାଗୁଛି ଏଠି ପୁରା ସିଷ୍ଟମ ଜାମ୍। ଆଉ ନାଇଁ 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 ନାଇଁ, ଖୋଲିଲା ବାକ୍ସ ଖୋଲିଲା, ଆଉ ସିକ୍ୟୁରିଟି ଭାଇମାନେ ଆମର ପାଣି ସ୍ପ୍ରେ କରିକି ଦେଖିଲେଣି କେମିତି ହଏ। ଏବେ ନିଆଁ ଲିଭା ଗ୍ୟାସ୍ କେମିତି ୟୁଜ୍ କରାଯାଏ ଶିଖନ୍ତୁ। ଇଏ ମଲ୍ କର୍ମଚାରୀ ଭାଇ ସେ ବାବଦରେ ପୁରା ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କର ଅଛି, ଟ୍ରେନିଂ ନେଇଛନ୍ତି, ସେ ବୁଝେଇବେ।
ଏଟା କଣ କୁହାଯାଏ?
ଆହେ ୟାକୁ ତ ମେସିନ୍ ନାଁ ଜଣା ନାହିଁ, ସେ ବୁଝେଇବେ କ'ଣ?
କୁହାଯାଏ ଏଇଟା ଏକ୍ସଟିଂଗୁଇସରଟାକୁ କଣ କୁହାଯାଏ? ABC fire,
ତା ଛଡ଼ା ଆପଣ ବି କ'ଣ ସବୁବେଳେ ଆସିକି ଚେକିଂ କରୁଛନ୍ତି ନା କ'ଣ? ସେ ମନେ ରଖିବେ। ଆରେ ସେ ଦୋକାନରେ ଗୋଟେ ନିଆଁ ନ ଲାଗେ ନା ଆପଣମାନେ ନ ଆସ।
ABC fire extinguisher.
ହଉ ଭାଇ ତମେ ମନେ ପକଉଥା, ଆମେ ଭିତରେ ଯାଇ ଦେଖୁ ଆଉ କୋଉଠି କ'ଣ ହେଉଛି। କିଛି କିଛି ହେଇପାରିବନି, ଆମେ କହୁନୁ, ଖୋଦ୍ ଫାୟାର ବିଭାଗ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଅପରେବଲ କଣ୍ଡିସନରେ କିଛି ନାହିଁ।
ଅପରେବଲ କଣ୍ଡିସନରେ କିଛି ନାହିଁ। ବନ୍ଧୁ ଶୁଣୁଛନ୍ତି ତ କଥା? ଏମିତି ଚାଲିଛି ଆମ ବଡ଼ ବଡ଼ ମଲ୍ର ଫାୟାର ସେଫ୍ଟି ବ୍ୟବସ୍ଥା।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ମାନେ ନାମ ବଡ଼ା ଦର୍ଶନ ଥୋଡ଼ା। ଆମ ଫାୟାର ସେଫ୍ଟି କାମ କରୁ ନ କରୁ ଆମେ ଗରାଖକୁ ଡ୍ରେସ୍ ପଟାରେ ଅଫର ଦଉଛୁ କି ନାହିଁ, ସେ କମି କଥା ହେଲା କି? ଆଉ ଗୋଟେ କଥା ଆଜ୍ଞା କହିବୁ, ଧିଅକୁ ନେବେ ନାହିଁ। ଅଗ୍ନିଶମ ବିଭାଗ ବାଲା ଟିକେ ଯଦି ରେଗୁଲାର ଏସବୁ ଚେକ୍ କଲେ କ'ଣ ଗୋଟେ ଅସୁବିଧା ହୁଅନ୍ତା କି? ହେଁ କ'ଣ କହିବୁ? ଏତିକି କହିବୁ ଯେ ଭାଇ ବେଳ ଥାଉ ଥାଉ ବନ୍ଧ ବାନ୍ଧିତା ହୋ, ନହେଲେ ସବୁ ଫ୍ୟୁଜ୍। ଆଚ୍ଛା ବନ୍ଧୁ ଯିବା ଟିକେ ବିଜେବି କଲେଜ କ'ଣ ହେଉଛି ଚାଲନ୍ତୁ ଜାଣିବେନି। ବାବା କଲେଜ ଭିତରେ କି ଭିଡ଼ କିରେ, ପୁଣି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆମ ପିଲେ ପ୍ଲାକାର୍ଡ ଧରିକି ଆସିଛନ୍ତି, ସାଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡା ଭାଇ ଅଛନ୍ତି। ଲାଗୁଛି କିଏ ଜଣେ ବଡ଼ ଅତିଥି କଲେଜକୁ ଆସୁଛନ୍ତି। ହେଁ ଆଉ ବଡ଼ ଅତିଥି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବିଜେପି କଲେଜର ଡାଇମଣ୍ଡ ଜୁବୁଲି ପାଳନ ହେଉଛି ଆଜ୍ଞା, ସେଇ ଲାଗି ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆସୁଛନ୍ତି ବୋଲି କହୁ କହୁ ମୁଖ୍ୟମନ୍ତ୍ରୀ ଆସିଗଲେ। ଭିତରକୁ ଚାଲନ୍ତୁ। ମୁଖ୍ୟମନ୍ତ୍ରୀ ମଞ୍ଚାସୀନ ହେଲେ ଆମେ ବି ଯାଇ ଗୋଟେ ଜାଗା ଦେଖି ବସିବା।
ଆପଣମାନେ ନିଶ୍ଚିତ ଭାବରେ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ବହୁତ ଖୁସି, ଆନନ୍ଦିତ ଏବଂ ପୁଲକିତ ମଧ୍ୟ ଯେ ଆଜି ଏଇଭଳି ଏକ ମୁହୂର୍ତ୍ତ ଆସିଛି, ସୁଯୋଗ ଆସିଛି, ଆମେ ଏକାଠି।
ଆପଣ ପଚାରିବେ ସଭା ତ ଆରମ୍ଭ ହେଇଗଲା, ଆମେ ତ ଭିଜୁଆଲ ଦେଇଗଲେ, ପୁଣି ତମର କାମ କ'ଣ ଏଠି? ଆରେ ଭାଇ ଆପଣ ଭଲ କଥା କହୁଛନ୍ତି, ଆମେ ଗୋଟେ ଏତେ ବାଟ ଆଇଛୁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବୁ। ମୁଖ୍ୟମନ୍ତ୍ରୀ ଆମ ପିଲାଙ୍କୁ କି ମନ୍ତ୍ର ଦଉଛନ୍ତି ଶୁଣିକି ଯିବା।
BJP
BJP college କ'ଣ କହିଲେ?
College.
ଭୁଲରେ ବିଜେଡି କଲେଜଟା ବିଜେପି କଲେଜ ହେଇଯାଇଥିଲା। ନାଇଁ, ବିଜେଡି ନୁହଁ, ବିଜେବି। ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବିଜେପି କଲେଜ ଗୋଟେ ପଶିଗଲା, ବଡ଼ slip of Tong.
BJP College is the leading college of our state.
ଆପଣ ଏଥିରେ ରାଜନୀତି ପୁରେଇକି ୟାକୁ ମୁଖ୍ୟମନ୍ତ୍ରୀଙ୍କ ବିଜେପି ପ୍ରୀତି ବୋଲି କୁହନ୍ତୁ ନାହିଁ। ଏଟା ଜଷ୍ଟ ଗୋଟାଏ ସିଲି ମିଷ୍ଟେକ୍। ଆପଣ କହିବେ ଏଇଟା ଯଦି ସିଲି ମିଷ୍ଟେକ୍, ଏ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଚିତ୍ର ଆଙ୍କୁଆକୁ ଯୋଉ ପଦ୍ମଫୁଲ ଆଙ୍କି ଦେଇଥିଲେ, ସେଇଟା କ'ଣ ସିଲି ମିଷ୍ଟେକ୍? ଏତେ କଥା ଆଜ୍ଞା ଆପଣଙ୍କୁ ବୁଝେଇ ହବ ନାହିଁ।
BJP
ଓ ଏଠି ସାର୍ ଯୋଉ ବିଜେପି କଲେଜ ବୋଲି ପଢିଦେଲେ, ଯିଏ ଲେଖିକି ଦେଇଛନ୍ତି ସିଏ ବାଉଳାରେ ବିଜେପି କଲେଜ ବୋଲି ଲେଖିଦେଇ ପାରନ୍ତି। ସୁତରାଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି ଭୁଲ ନାହିଁ। ବେଶୀ ରାଜନୀତି ଫାଜନୀତି କରନ୍ତୁନି, ଭାଷଣ ଶୁଣନ୍ତୁ।
Bakshi Jagabandhu Vidyanath Mahapatra.
Jagabandhu Bidyadhar ବଦଳରେ ବକ୍ସି ଜଗବନ୍ଧୁ ବିଦ୍ୟାନାଥ ବୋଲି କହିଥିଲେ। ରାଜନୀତି ପୁରାନ୍ତୁ ନାହିଁ, ଯାହା ଲେଖା ହେଇଛି ମୁଖ୍ୟମନ୍ତ୍ରୀ ତାକୁ ଜଷ୍ଟ ପଢୁଛନ୍ତି। ସୁତରାଂ ଆମେ ସିଓର ଲେଖିବା ଲୋକ ଭୁଲ ଲେଖିଦେଇଛନ୍ତି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର কোনো ଦୋଷ ନାହିଁ। ଆଉ କ'ଣ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସତ ପ୍ରଶ୍ନ ଉଠୁଥିବ, ସାର୍ ତ ଆଜିକାଲି ବିନା କାଗଜରେ ଭାଷଣ ଦେଉଛନ୍ତି, ଏଠି ଲେଖା ଦେଖିକି କିଆ ପଢୁଛନ୍ତି? ସବୁ କଥା ଖୋଲିକି କହି ହେବ ନାହିଁ ଆଜ୍ଞା। ଆପଣମାନେ ଯଦି ବିଜେଡି ପ୍ରତିଷ୍ଠା ଦିବସରେ ଆମ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଥିବେ, ଏଠି କାଗଜ ଦେଖିକି କିଆ ପଢୁଛନ୍ତି ବୁଝିପାରୁଥିବେ। ସୁତରାଂ ଆମେ ଆଉ ୟା ଭିତରେ ବେଶୀ ଘଣ୍ଟା ଚକଟା କରିବାଟା ଠିକ୍ ନୁହେଁ।
I wish all of you good luck and wish this program all success. Bande Utkal Janani.
Savitri Jena Phulbari Athagarh କଟକରୁ ଦେଇଛନ୍ତି ଏବଂ ସେ ଚିଠି ଲେଖିଛନ୍ତି। ସେ ନ୍ୟୁଜ୍ ଫ୍ୟୁଜ୍ ଜଣେ ନିୟମିତ ଦର୍ଶକ, କିନ୍ତୁ ଏଇ କିଛି ଦିନ ହେଲାଣି ତାଙ୍କ ଦେହ ଖରାପ ଥିବାରୁ ଚିଠି ଲେଖିପାରୁନାହାନ୍ତି। ନ୍ୟୁଜ୍ ଫ୍ୟୁଜ୍ ଦେଖା କିନ୍ତୁ ବନ୍ଦ ହେଉନାହିଁ। ସେ ଲେଖିଛନ୍ତି ଯେ ଏମିତିଆ ଗୋଟେ କାର୍ଯ୍ୟକ୍ରମ ପରିକଳ୍ପନା କରିଥିବାରୁ ଓଟିଭିକୁ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ମ୍ୟାଡ଼ାମ୍। ଡାକ୍ତର ଦେବଦତ୍ତ ମିଶ୍ର ଦେଇଛନ୍ତି ରେଡ୍କ୍ରସ୍ ରୋଡ୍ ପୁରୀରୁ ଏବଂ ସିଏ ଆମକୁ 2018 ପାଇଁ ସୁଖ ଶାନ୍ତି ପ୍ରାଚୁର୍ଯ୍ୟର ଗୋଟାଏ ଶୁଭେଚ୍ଛା ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅନ୍ଧବିଶ୍ୱାସ, କୁସଂସ୍କାର, ଅପସଂସ୍କୃତିର ମୂଳୋତ୍ପାଟନ ପାଇଁ ନିଜକୁ ସୁଧାରି ନେବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ବଳ ଯୋଗାଉଛି। ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଏକଥା ତ ସମ୍ଭବ ନୁହେଁ ନା। ତେଣୁ ଆପଣ ସାଙ୍ଗରେ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ନ୍ୟୁଜ୍ ଫ୍ୟୁଜ୍ ଅଛି। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse,